ମୁଁ ତ ପୁରା ସବୁବେଳେ ରେଡ଼ି ଚାଖିବା ପାଇଁ, ଖାଲି କେତେବେଳେ କ'ଣ ହେଲା। ଗୋଟେ ବାହାରିଲା ପିସ୍ଟା। ହୋ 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 ହୋ।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେକ ରେ, ନହେଲେ ଅନେକ।
ପୁରା ଲାଇକ୍ କରିଦିଅ, ବଢ଼ିଆ ଲାଗୁଛି।
Yes.
କ'ଣ ବା ବାହୁବଲି ଫିଲିଂ ଇରେ, ସିଏ କ'ଣ? ମାର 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 ମାର। ଦୀର୍ଘ ଗୋଟେ ସପ୍ତାହର ଡ୍ୟୁଟିର ସଂଘର୍ଷ ପରେ ଆମେ ଏବେ ଟିକେ ଗଛଲତା ମଝିରେ ଟିକେ ୱାକିଂ କରୁଛୁ ମଟନ ଖାଇକିନା। ସେଥିପାଇଁ
ଡାଇଜେଷ୍ଟ କରୁ।
Yeah.
ତ ସେଥିପାଇଁ ଟିକେ ଶାନ୍ତି ଲାଗୁଛି। ତ ତମେ ବି ଯଦି ଭିଡ଼ିଓଟା ଲାଇକ୍ କର, ତମେ ଆଉ ଟିକେ ଶାନ୍ତି ହେଇଯିବ। କଳସରୁ ତାଙ୍କର ପାଣି ସରୁନି। ସେ ଦେଖ, ମୁଁ କହୁନି ସାରୁ ଗଛ, ସେ କଳା ସାରୁ ଯିଏ ତ ଜାଣିଥିବ ଆଉ ପଦ୍ମ।
पल पल ना माने टिंकू जिया, हाँ टिंकू जिया, इश्क का मंजन घिसे है।
ତ ବହୁତ ଜଣ ଭାଇଙ୍କର କମେଣ୍ଟ ଥିଲା କି ଭାଇ ଟିକେ ରୁମ୍ ଟୁର୍ କରାଅ, ମାନେ କେଉଁଠି ତମେ ରହୁଛ, କେମିତି କ'ଣ ରହୁଛ, ସେ ରୁମ୍ ଟୁର୍ଟା ଟିକେ ଆଜି କରାଇବି। ଦେଖ, ଏଇଟା ହେଉଛି ଆମ ରୁମ୍। ଏଠି ହେଲା ଲିଫ୍ଟ, ସେପଟେ ଆଉ ଗୋଟେ ଲିଫ୍ଟ। ଏଇଟା ହେଉଛି ଏଇ ଆପାର୍ଟମେଣ୍ଟର fourth floor, 02 number. Okay, ଭିତରକୁ ଯିବା ଏବେ। ଦେଖ, ଏଇଟା ହେଉଛି ଏମିତି। ସେଠି ନାରୁ ତାର ପୂଜା କରୁଛି ଏବେ, ଗାଧେଇକି ଆସିଲା। ଜାଣିଛ, ବ୍ୟାଚଲର ପୁଅ ପିଲାଙ୍କ ରୁମ୍ ମାନେ ଏମିତି ସବୁ ପଡ଼ିଥିବ। ସେଠି ଦେଖ ନା, ଏ ଦେଖ, ଇଏ ଆମ ଟୋକା ବଇଛି ଦାନ୍ତ। ତାପରେ ଏଇଭଳିଆ ସିଷ୍ଟମ୍ ସବୁ। ଏଠି ଟିଭି ଅଛି, ଏଠି ଦୁଇଟା ଏସି ଅଛି, ସେପଟେ କିଚେନ୍ଟା। ତ କିଚେନ୍ ତ ଦେଖିଲେ ଆପଣ କେମିତି କ'ଣ ହେଉଛି ସିଷ୍ଟମ୍। ଟୋକା ଆମର ରୋଷେଇ କରୁଛି। ତ ଏଇଟା ଏଣ୍ଟ୍ରାନ୍ସ, ଏମିତି ଭିତରକୁ ଆ ଭିତରେ ଅଛି ରୁମ୍। ତ ସାମ୍ନାରେ ଗୋଟେ ରୁମ୍, ରାଇଟ୍ ସାଇଡ଼୍ରେ ଦୁଇଟା ରୁମ୍। ତ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏ ରାଇଟ୍ ସାଇଡ଼୍ରେ ହେଉଛି ମୋ ରୁମ୍। ଏଇଟା ମୋ ବେଡ଼୍। ଏଇଟା ହିଁ ଦେଖ ନା, ଏଇଟା ହେଉଛି ନାରୁ ବେଡ଼୍, ଏଇଟା ମୋ ବେଡ଼୍। ଏଇଠି ରହିଲା, ଆରାମସେ ତୁମେ ଏଇପଟେ ସିନ୍ଟା ଦେଖିପାରିବ ରାତିରେ ଦିନରେ ସବୁବେଳେ। ତାପରେ ଏଇ ରୁମ୍ରୁ ବାହାରିଲା ପରେ ଏଇ ଯେଉଁ ଡାହାଣ ପଟେ ରହିଲା, ଏଇଟା ଆଉ ଗୋଟେ ରୁମ୍। ତ ଆମ ରୁମ୍ର ଆଉ ଦୁଇ ଜଣ ଭାଇମାନେ ଏଇଠି ରହୁଛନ୍ତି। ଏଇଠି ଦେଖ କାଳି ଭାଇ, ହାଲୋ। ତ ସେଠି ସେ ଆମର ଯିଏ କୁକ୍ ଯିଏ, ତାଙ୍କ ବେଡ଼୍ ସେଟା। ତ ଏଇଟା ହେଲା ଗୋଟେ ୱାସରୁମ୍। ତାପରେ ଏ ସାମ୍ନା ରୁମ୍ଟା ହେଉଛି ମାଷ୍ଟର ରୁମ୍। ତ ସାମ୍ନା ରୁମ୍ ଇଏ ହେଉଛି ଆମ ଜାବି ଜାବି। ତ ଏପଟେ ହେଲା ଅନିଲ ଭାଇ, ବାଲକୁନି ଥିଲେ। ତ ଇଏ ରୁମ୍ରେ ବି ଦୁଇ ଜଣ। ତାପରେ ଏଠି ଅଛି ଗୋଟେ ମିରର। ଏଇ ରୁମ୍ଟା ହେଉଛି ବଡ଼ ରୁମ୍ଟା ଟିକେ, ମାଷ୍ଟର ରୁମ୍ ଯେହେତୁ। ଆଉ ଏଇଠି ଆଉ ଗୋଟେ ମିରର ବି ଅଛି, ଦେଖ, ପୁରା ଏଇଭଳିଆ। ଏଇ ରୁମ୍ର ପର୍ସନାଲ୍ ୱାସରୁମ୍ ଅଛି ସେଠି ଗୋଟେ, ଆଉ ବାହାର ପଟେ ଆଉ ଗୋଟେ ୱାସରୁମ୍ ଅଛି ସେଠି ଗୋଟେ, ଏମିତି ଆଉ। ତ ଏପଟେ ଯେଉଁ ବାଟଟା ଅଛି, ଏ ବାଟଟା ଯାଇଛି ବାହାର ପଟ କିଚେନ୍କୁ। ତ କିଚେନ୍ର ସେପଟେ ଯେଉଁ କଣ ବାଟଟା, ଏପଟେ ବାଟ ଏମିତି ମିଶିକି ଅଛି। ତ ଏଇଠି ଅଛି ଆମର ୱାସିଂ ମେସିନ୍ ସେପଟରେ। ଏଇଟା ହେଉଛି ଗୋଟେ କବର୍ଡ଼ ଦେଇଛନ୍ତି, ଏଠି ଜିନିଷପଟା ସବୁ ଆମେ ରଖୁଛୁ। ତାପରେ ଏପଟୁ ଗଲେ ବାଲକୁନି ସିନ୍ଟା ତୁମକୁ ଦେଖିବାକୁ ମିଳିବ। ଆଉ କପୁର କଲ୍ ଆଇଲେ, ହ୍ୟାଲୋ, କଟିଗଲା। ହ୍ୟାଲୋ, ତ ଆଜି ହେଉଛି ରବିବାର। ଆଜି କେତେ ତାରିଖ କ'ଣ ମନେ ନାହିଁ। ଟାଇମ୍ ହେଉଛି ଏବେ ସିଙ୍ଗାପୁରରେ ଦିନ 12:30। ତ ଇଣ୍ଡିଆରେ ହେଉଛି ଏବେ 10ଟା। ତ 12:30ରେ ଦେଖ, ଆଜି ପୁରା ପାଗଟା ଦେଇଛି, ପୁରା ପୁଣି କୋଲାବରେସନ୍ ପାଗ ଦେଇଛି ସୂର୍ଯ୍ୟ ଦେବତାଙ୍କର ଆଉ ଇନ୍ଦ୍ର ଦେବତାଙ୍କର। ଏଇ ଯେଉଁ ଘୋରା ଘୋରା ରୋମାଣ୍ଟିକ୍ ପାଗକୁ ମଟନ୍ ଝୋଳଟା, ଉଫ୍, ପୁରା ମଜା ହେଇଯିବ ଆଜି।
Yeah.
ତ ଯାହା ମୁଁ ସୂଚନା ପାଇଲି କି ଗଣନା କରିକି, କାଲି ରାତି 2ଟା ପର୍ଯ୍ୟନ୍ତ ମେଘ ହେଉନଥିଲା, ଠିକ୍ ଭୋରୁ ଭୋରୁ ମେଘଟା ହେଇଛି। ଆଉ ସେଇ ମେଘଟା ବୁଝା ପୁରା ପାଗ ବନେଇକି ରଖିଛି। ଆମେ ବାହାରେ ଶୁଖେଇଥିଲୁ ଦେଖ ଆମର ଜିନିଷ ସବୁ, ତ ଇଏ ସବୁ ପୁଣି ଦୁଇଥର ଓଦା ହେଇଯାଇଛି। ତ ସିଏ ପୁଣି ଶୁଖା ହେଇଛି, ଆଉ ଥରେ ସେ ଶୁଖି ସାରିଲା ପରେ ପୁଣି ରୁମ୍କୁ ନିଆହେବ। ଏଠି ଦେଖ, ସେଠି ପାଣି ବି ଏବେ ବି ଷ୍ଟକ୍ ହେଇକି ଅଛି। ତ ସକାଳୁ ସକାଳୁ ଯେଉଁ ମେଘଟା ହେଇଥିଲା, ତ ଯେହେତୁ ଖରା ନାହିଁ, ତ ସେମିତି ସିଚୁଏସନ୍ ଅଛି। ଆଉ ଏବେ ରୁମ୍ରେ କ'ଣ କ'ଣ ହେଉଛି ତ ମୁଁ ଦେଖାଉଛି ରୁହ। ଏ ଦେଖ, କାଳି ଭାଇ ଆମର ଦୀର୍ଘ 2 ଘଣ୍ଟା ହେଲା ସଂଘର୍ଷ କରୁଛନ୍ତି। ଯେହେତୁ ମଟନଟା, ସେଥିଲାଗି ବହୁତ ସମୟ ଲାଗୁଛି। ଦୀର୍ଘ ଦେଢ଼ ଘଣ୍ଟା ହେଲା ହିଁ ସଂଘର୍ଷ ଚଲେଇଛନ୍ତି ଭାଇ ତାଙ୍କର ତା ଭିତରେ। ଦେଖ, କଷା ଭାଜି ଟୋକା କ'ଣ ହେଇଛି ଚାଖିଲୁଆ? ଆଉ ଟିକେ ହବ?
ହବ। ହବ ହବ, ମଟନ ହବ। କିଛି ହେଇନି, ଦେଖୁନୁ, ଗରମ ଅଛି।
ତ ଚିର୍ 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 ସଂଘର୍ଷ ହେଉଛି ଖାଇବା ବୋଲି। ହବ ହବ, ଆଉ ହବ।
Okay.
ଆମ କ'ଣ ଅଛି, ଆମେ ଯାହା ହେବ ଖାଇଦେବୁ। ଇଏ କ'ଣ ଆଉ ଟିକେ ହବ ତ ଆଉ।
One eternity later.
ମୁଁ ସଂଘର୍ଷ କରୁଛି ଭିଜି।
3, 2, 1, go.
6.5 hours later.
ତ ଏଠି ବହୁତ ଶାନ୍ତି ଲାଗୁଛି, କାରଣ ଦୀର୍ଘ ଗୋଟେ ସପ୍ତାହର ଡ୍ୟୁଟିର ସଂଘର୍ଷ ପରେ ଆମେ ଏବେ ଟିକେ ଗଛଲତା ମଝିରେ ଟିକେ ୱାକିଂ କରୁଛୁ। ସେ କଳା କଲର୍ ସବସ୍କ୍ରାଇବଟା, ଏଇଟାକୁ ଟିକେ ପ୍ରେସ୍ କରିଦେଲେ ମୋ ମନ ଭିତରେ ଟିକେ ପ୍ରେସ୍ ହେଇଯିବ ଆଉ ମୁଁ ଟିକେ ଖୁସି ହେଇଯିବି।
लेकिन एक सेकंड। अपनी शक्तियों का पूरा इस्तेमाल कर रहे हो।
ଏଇଟା ହେଉଛି ଗୋଟେ ଘନ ଜଙ୍ଗଲ। ଏଇଠି ଗୋଟେ ଏରୋପ୍ଲେନ୍ ଯାଉଛି। ଆମେ ବି ଦିନେ ଏମିତି ଉଡ଼ିକିନା ଘରକୁ ଯିବୁ। ସେ ସମୟ ବହୁତ ଜଲ୍ଦି ପାଖେଇ ଆସୁଛି ସିଙ୍ଗାପୁରରୁ ଗ୍ରସ୍ତ ହେବା ପାଇଁ ଘରକୁ। ତ ଦେଖ, ମୁଁ ଦେଖେଇଲି ବ୍ୟାକଗ୍ରାଉଣ୍ଡରେ ସବୁ ଏତେ ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ। ମୋ ସାମ୍ନା ଦେଖ, ଏଡ଼େ ବଡ଼ ଗଡ଼ାଣି ବିଲ୍ଡିଂ, ଏଠି ଲାଗିଛି ଏଲିଭେଟର। ଇଲୋ କୁକୁର ଛୁଆ। ଏଠି ଯେତିକ ଗଛ ସବୁ ଅଛି, ଦେଖ, ଏଇ ଗଛରେ ଗୋଟେ ଟ୍ୟାଗ ଲାଗିଛି। ଏ ଟ୍ୟାଗରେ ଲେଖା ହେଇଛି କି ସେ ଗଛ କେତେ ଦିନର ଆଉ ଗଛର ନାଁ କ'ଣ ଆଉ ଗଛର ମହାନୀୟତା, ଆତ୍ମକାହାଣୀ ସବୁ ଲେଖିଦେଇଛନ୍ତି ତା ଭିତରେ। ଆକ୍ଚୁଆଲି ଏଠି ଥଣ୍ଡା ଥଣ୍ଡା ଲାଗୁଛି, କାରଣ ସବୁଆଡ଼େ ଗଛଲତା ଅଛି ନା। ଆମର ଯେମିତି ଓଡ଼ିଶାରେ ଯୁଆଡ଼େ ଯିବ ପାହାଡ଼ ପର୍ବତ, ସେ କଳାହାଣ୍ଡି ଯାଅ, କନ୍ଧମାଳ ଯାଅ, ଢେଙ୍କାନାଳ ଯାଅ, ସେ ଯେଉଁ ଥଣ୍ଡା ଥଣ୍ଡା ପାଗ, ଯେଉଁ ମଜା ଲାଗେ, ଏଠି ବି ସେଇଭଳିଆ ଫିଲ୍ଟା ଆସୁଛି ଟିକେ।
କଣ୍ଟେଷ୍ଟ ହେଇଯାଉ।
କଣ୍ଟେଷ୍ଟ ହେଇଯାଉ କି? କଣ୍ଟେଷ୍ଟ କ'ଣ?
କିଏ କେତେଟା ମାରିପାରିବ?
କିଏ କେତେଟା ମାରିଛୁ? କ'ଣ ଭାବିଲ କି ଜଗତସିଂହ ଟୋକା ଏକା ଗାଲେଇବ ସମସ୍ତଙ୍କୁ?
ଦେଖି ଦେଖି ଦେଖି, ତୁ ଗାଲେଇଲୁ।
ମ୍ୟାପରେ ଏଡ଼ିକିଟେ, ସେଇଥିରେ ସିଂହ, ଜଗତ ସିଂହ।
ହଉ।
मायला, तेरा तो गेम बजाना पड़ेगा।
हाँ भाई, आगे स्वाद।
झूठी कसमें झूठे वादे, मुझे इंग्लिश में रटा कर, कहाँ चलती, कहाँ चलती प्यार की बजा कर।
A few inches later.
ଏ ଦେଖ, ତା ବାପା ତା ଝିଅକୁ ଏ ଲାଇନ୍ ଉପରେ ଚଲେଇ ଚଲେଇ ନେଉଛି, ତାକୁ ଶିଖଉଛି ଚାଲିବା କେମିତି। ତା ବାପା ତାକୁ ଶିଖଉଛି କେମିତି ଜୀବନର ଚଲା ପଥରେ ତୁ ଖାଲ ଉଞ୍ଚରେ ଚାଲିବୁ, କେମିତି ଗୋଟେ ଲାଇନ୍ରେ ଚାଲିବୁ। ଆଉ ସେ ଝିଅଟାକୁ କି ପଚାରିଲେ କି ଏମାନେ କିଏ ସବୁ ଯାଉଛନ୍ତି, ତା ବାପା ତା କହିଲେ କି ଏମାନେ ହେଉଛନ୍ତି ୟଙ୍ଗ ଟୁରିଷ୍ଟ ମାନେ, ଯେଉଁମାନେ କି ଇଣ୍ଡିଆରୁ ବାଂଲାଦେଶରୁ ଆସିକି ଏଠିକି ନାଟକ କରନ୍ତି। ଏମିତି ଦେଖ, ଏ ସବୁ ନାଟକ କରିବା ଷ୍ଟାର୍ଟ ହେଇଗଲା। ଦେଖ, ଏଠି ତୋପ ମାରିବ ଟୋକା, ପୁରା ପ୍ୟାନ୍ ଫାସିଫିକ୍ ଉଡ଼ିବ, ବାହାରିବ କ'ଣ ବା ବାହୁବଲି ଫିଲିଂ। ଇରେ, ସିଏ କ'ଣ?
ମାର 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 ମାର।
ଆରେ, ଆଗରେ କଣା ମଣା ଅଛି ନା ନାଇଁ ବା? ଇରେ, ଅଛି ଭାଇ। ତ କିଛି ବାଟର ସଂଘର୍ଷ କରିବା ପରେ ଆପଣ ଗୋଟେ କୁଳୁ କୁଳୁ ନାଦ ଗୋଟେ ଶୁଣିପାରୁଥିବେ। ତ ଦେଖୁ ସେ କୁଳୁ କୁଳୁ ନାଦଟା କ'ଣ। ଏ ଦେଖ, ପୁରା ମ୍ୟାଡ଼ାମ ଆମର କଳସରୁ ତାଙ୍କର ପାଣି ସରୁନି। ଆଉ ଏଠିକି ପାଣି ତମେ ଯଦି ପଶିବ, ପୁରା କାଚ ପାଣି। ଏଠି ଦେଖ, କୁଳୁ କୁଳୁ ନାଦ ସରୁନି କି ପାଣି ବି ୟାଙ୍କ ପାଟିରୁ ସରୁନି। ସେପଟେ ବି ଏପଟେ ବି ସାରୁ ଗଛ ଇୟା ଦେଖାଯାଉଛି ନା କ'ଣ? ଯଦି ଜାଣିଛ କି ଏଇଟା କଦଳୀ ପତ୍ର, ତ ଯେଉଁ ଭାଇମାନେ କି ଜାଣିଛ କି ଏଇଟା କେଉଁ ଗଛ, ମୋତେ ଟିକେ କମେଣ୍ଟ କରି କହିବ ତ ମୁଁ ଟିକେ ଜାଣିବି। ଏ ଦେଖ, ମୁଁ କହୁନି ସାରୁ ଗଛ, ସେ କଳା ସାରୁ, ଇଏ ତ ଜାଣିଥିବ ଆଉ ପଦ୍ମ। ଆରେ ରେ, ଓଦା ହେଇଗଲା ରେ। ତ ପାଣି ମାନେ ପୁରା ମୂର୍ତ୍ତି ଚାଲିଛି। ଯେଉଁ ଡିଜାଇନ ସବୁ କରାହେଇଛି କାନ୍ଥରେ, ପଥରକୁ ଛେଣି ମୁନରେ ଭାଙ୍ଗିକିନା, ଓହ, ହେବି ଦେଖାଯାଉଛି। ଇଏ ମାଙ୍କଡ଼ ଛୁଆ ଗୁରା ଚୋର ପୁଲିସ ଖେଳୁଛନ୍ତି। ସେଟା ବଲ୍ ଧରି ଦୌଡୁଛି ତା ଟିମ୍ରେ। ତାଙ୍କୁ ଘେରି ଦେ, ତାଙ୍କୁ ଘେରି ଦେ।
ଘରେ ମନା କରୁଛନ୍ତି।
ତମ ଘରେ ମନା କରୁଛନ୍ତି ରେ, ବାଚାଅ ରେ। ଓ ହେଇ, ସେ ଓ ହେଇ, ତାଙ୍କ ଚୋର ସିଟେଇ।
ମୁଁ ତ ଭୁଲି ଯାଇଥିଲି।
ଇଏ ତା ଭିତରୁ ବାହାରୁଛନ୍ତି। ଇରେ ସାଲା, ଇଏ ବଣ ଭିତରୁ ବାହାରିଲେ ଅଜଗର। ଓଇଛା ବୁଲିକି ହସ ଖୁସିରେ ଭିଡ଼ିଓ ବନେଇବା ପାଇଁ ମୋତେ ଯେତିକି ମଜା ଲାଗୁଛି, ଆଉ ଟିକେ ବଡ଼ ଦୁଃଖଟା ମନ ଭିତରେ ହେଉଛି, ମୋତେ କାଲି ସକାଳେ ଉଠି ଡ୍ୟୁଟି ଯିବାର ଅଛି। କାଲିଠାରୁ ପୁଣି ସୋମବାର ଷ୍ଟାର୍ଟ। ଦେଖ, ଇଏ ହେଲା ମୋ ଅସ୍ତ୍ର। ତ ଏଇ ଅସ୍ତ୍ରରେ ଇଚ୍ଛା କରିବି ମୋ ଲଣ୍ଡାକୁ।
ଶସ୍ତା କ୍ଲଥ୍।
ବାସ୍, ପଇସା ବଞ୍ଚିବା ପାଇଁ ଟୋକା ନିଜେ ନିଜେ କଲେଇ ହେଉଛି।
ନାଇଁ, ଦାଢି କାଟି ପାରୁନି। ଆସ।
ବାସ୍, ବସି ପଡ଼ କମଣ୍ଟ ଉପରେ। ଏବେ ମାଲିସ ପୁରା କ'ଣଟା ହେଇଯାଉ?
ଇଏ ଇଏ ଦେଖେ ଦେଖ।
ପଇସା।
ପଇସା ଦିଆ।
ଆଗେ ପେମେଣ୍ଟ।
ଆଗ କାର୍ଡ, ତାର ପଇସା ଦିଆ ହବ।
ହଉ।
ଯଦି ପୂର୍ବ ଭଳିଆ ମାରିଦେଲୁ ବୋଲି ଭାଇ କଣ ହେଲା କାଇଁ?
ବଡ଼ା ଟଙ୍କା ବଢ଼ିଆ କୁଟୁଛି, କୁଟି ପକା, କୁଟି ପକା। ଏ ଦେଖ, କାଳି ଭାଇ ଆମର ଦୀର୍ଘ 2 ଘଣ୍ଟା ହେଲା ସଂଘର୍ଷ କରୁଛନ୍ତି। କାଳି ଭାଇ, ହାତ ଦେଖେଇଲୁ, ହାତ ଦେଖେଇଲୁ। ବାସ୍, କଣ କାଟୁଥିଲୁ? କଣ?
ମେକଅପ୍ ନେଇକି ଆସିଲି।
ଆମର ରେ, ଏ ଦେଖ, ଅଦା ଆମର ରେଡି। ସେଇଟା କଣ ହଉଛି?
ଦେଖେ, ମୁଁ ରୋଷେଇ କରୁଛି।
ରୋଷେଇ।
ଆଳୁ ଭାଜୁଛି, ଆଳୁ।